ଯେଉଁ ନୀଳାଦ୍ରି ମ୍ୟୁଜିୟମକୁ ତାର ବ୍ୟବସ୍ଥା କିଭଳି ପ୍ରସ୍ତୁତ କରାଯାଇଛି, ତାର କ'ଣ SOP ରହିଛି ଏବଂ ଆସନ୍ତାକାଲି କିଭଳି
ତ ଆପଣ ଯେମିତି ଠିକ୍ କହିଲେ, ଆମର ଯାହା ଭିତର ରତ୍ନଭଣ୍ଡାରର ଯେଉଁ ସବୁ ସ୍ଥାନାନ୍ତର କରାଯାଇଥିବା ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କଲା ପରେ ସେ ଯାହା ସବୁ କଣ୍ଟେନର୍ସ ଅଛି, ଲୁହା ସିନ୍ଦୁକ କୁହନ୍ତୁ, କାଠ ସିନ୍ଦୁକ କୁହନ୍ତୁ, ଆଲମିରା କୁହନ୍ତୁ, ଯାହା ବି ସବୁ ଅଛି ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ମ୍ୟୁଜିୟମକୁ। ତା ପାଇଁ ବି ଆମର ପ୍ରସ୍ତୁତି ବୈଠକ ଆସିଛି। ମାର୍ଗଦର୍ଶିକା ଆମ ହାତକୁ ଆସିଲା ପରେ ଆମେ ଗୋଟେ ସମସ୍ତ ବୈଠକ କରିଥିଲୁ। ସେଥିରେ ଯେଉଁ ଆମର ବିଭିନ୍ନ ପୂର୍ବ ସମୟରେ ଯେଉଁ ଆମର ଆପ୍ରୁଭ୍ ଟିମ୍ ଅଛି, ସେମାନେ ପୁନର୍ବାର କାଲି ଏଣ୍ଟର କରିବେ। ତତ୍ସହିତ ଯେହେତୁ ମୁଖ୍ୟତଃ ଆମର ଯେଉଁ ଦୁଇଟି ଲୁହା ସିନ୍ଦୁକ ଅଛି, ସେମାନେ ବହୁତ ହେଭି ଅଛି, ତ ତା ଉପରେ ବି ଟେକ୍ନିକାଲ ଏକ୍ସପର୍ଟିଜ୍ ଆମେ ତାଙ୍କୁ ହେଲ୍ପ ସିକ୍ କରିଛୁ କେମିତି ସୁରୁଖୁରୁ ଭାବରେ, ଯେହେତୁ ମନ୍ଦିରର ନୀତିକ୍ରାନ୍ତି ବି ଚାଲିଥାଏ ଏବଂ 2 ଘଣ୍ଟିକା ସମୟ ପରଠୁ କିଛି ସମୟ ପାଇଁ ଆମର ଭକ୍ତଙ୍କ ଦର୍ଶନ ସ୍ଥଗିତ ରହିବ, ଯେହେତୁ ଏ କାର୍ଯ୍ୟଟି ହେବ। ତ ଆମେ ଚେଷ୍ଟା କରୁଛୁ ରତ୍ନଭଣ୍ଡାର ଉଭୟ ତାର ଯାହା ବି କଣ୍ଟେନର୍ସ ଅଛି ସିଫ୍ଟିଂ ହେବ। ଯେହେତୁ ସିଫ୍ଟିଂ ପରେ ହିଁ ASI ତାକୁ ମୁଆଇନା କରିକି ଯେଉଁ ଆଗାମୀ ପଦକ୍ଷେପ ଅଛି SOPରେ, ଯେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ନେଇକି ସ୍କାନିଂ ଏବଂ ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ, ସେଟା ଏଇଟା ସମ୍ପନ୍ନ ହେଲା ପରେ ହିଁ ସେଟା ହେଇପାରିବ।